ତ ବିତର୍କରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡିର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଦେବ, ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଉପସ୍ଥିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି। ବର୍ତ୍ତମାନ ଆପଣ ମଧ୍ୟ ବିଜେଡି ତରଫରୁ ଏସବୁ ଅଭିଯୋଗ ମଧ୍ୟ ଆସିଛି ଏବଂ ଏହାକୁ ଡାହା ମିଛ ବୋଲି କୁହାଯାଇଛି ଏବଂ ଆପଣଙ୍କୁ ମଧ୍ୟ ନାଲି କୋଠା ଦେଖାଯିବାର ଭୟ ଦେଖାଗଲାଣି ବିଜେଡି ତରଫରୁ। ଆପଣ ପ୍ରସ୍ତୁତ ହେଲେଣି ତ?
ନାଇଁ, ଆପଣ ଦେଖନ୍ତୁ, ମୂଳ ପ୍ରଶ୍ନ ହେଉଛି 21 ତାରିଖ ଦିନ ଗୋଟେ ଜାତୀୟ ଗଣମାଧ୍ୟମରେ ଏ କଥା ବିସ୍ତୃତ ଭାବରେ ପ୍ରକାଶ ପାଇଲା।
ଆଜ୍ଞା।
ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ଫଳରେ ଆମେ ଯେତେବେଳେ ସେ କଥାଟାକୁ ଦେଖିଲୁ ଯେ ବ୍ୟାପକ ଭାବରେ ଏଠି ଅନିୟମିତତା ହେଇଛି। ଏଠି ପ୍ରଥମ କଥା ହେଉଛି ରାଜ୍ୟରେ 20 ଲକ୍ଷ ଜମାକାରୀ ଚିଟଫଣ୍ଡ ପଇସା ଏଠି ବିଭିନ୍ନ କମ୍ପାନୀ ଯୋଉଥିରେ ବିଜେଡି ଶାସକ ଦଳର ସମ୍ପୃକ୍ତି ପ୍ରକାଶ ପାଇଛି, ସାଂସଦ ଜେଲରେ ଅଛନ୍ତି, ଏମଏଲଏ ବେଲରେ ଅଛନ୍ତି, ବିଭିନ୍ନ ପ୍ରକାର ଭାବରେ ଏ ଚିଟଫଣ୍ଡ କଥା ଚାଲିଛି। ଆଉ ଚିଟଫଣ୍ଡ କଥାର ଚାଲିବାର ବି କାରଣ ଅଛି, ଯୋଉ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ମଧ୍ୟ ଚାଲିଛି, ସିବିଆଇ ତଦନ୍ତ ପ୍ରକ୍ରିୟାରେ ଅଛି, ଲୋକ ଜମାକାରୀ ତା ପଇସା ପାଇନାହାନ୍ତି। ଦ୍ୱିତୀୟରେ ସେ ପଇସା ପାଇଁ ଆନ୍ଦୋଳନ ମଧ୍ୟ ଚାଲିଛି। ଏଠି ଯେତେବେଳେ ଟାଇମ୍ସ ନାଓରେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେଥିରେ ଯୋଉ ଫିକ୍ଟିସିୟସ୍ ଆକାଉଣ୍ଟ ନମ୍ବର ସବୁ ଆସିଲା, ଯୋଉଥିରେ ବାହାରିଲା ପ୍ରକାଶ ପାଇଲା ଯେ ଏ କେବଳ SBI main branch near Capital PS Bhubaneswar. ତ ସେଥିରେ ଯେତେବେଳେ ତାକୁ ସବୁ ପବ୍ଲିକ ଡୋମେନରେ ଉପସ୍ଥିତ ଅଛି, ସବୁ ଆଭେଲେବୁଲ ଅଛି, ଯୋଉଥିରେ ବି ଆମେ କାଢିଲୁ ଦେଖିଲୁ ସେଥିରେ ଯୋଉ ବ୍ୟାପକ ଅର୍ଥ ଏପଟ ସେପଟ ହେଇଛି, ତ ସେଇଟା ସେ ଆକାଉଣ୍ଟ କଣ କାହାର ଅଛି।
ଓକେ
ଆମେ 22 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଭାବରେ ଆମେ ପ୍ରଶ୍ନ କଲୁ ଯେ ଆପଣ ଏଇ ଯୋଉ ଆକାଉଣ୍ଟ ନମ୍ବର ଅଛି, ଏଥିରେ ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ଏ କଥାକୁ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା ହଉଛି ନିର୍ବାଚନରେ ଯୋଉ ନିର୍ବାଚନ କମିଶନଙ୍କ ପାଖରେ ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟର ଆଇନ ଅନୁସାରେ ତାର ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ତାଙ୍କର ଆକାଉଣ୍ଟସ ବାବଦରେ ସତ୍ୟପାଠ ସହ ଆକାଉଣ୍ଟସ ଦାଖଲ କରିବେ।
ଓକେ।
ତା ମଧ୍ୟରେ ଯୋଉ ପଲିଟିକାଲ ପାର୍ଟିଜ ଅଛି, ଯୋଉଥିରୁ ଯିଏ ପଇସା ନେଇଛି, ଯାହା ନେଇଛି, ଆଇନର ପରିଧି ଭିତରେ ତାଙ୍କର ସେଇ ଅନୁସାରେ ସିଏ ତାଙ୍କର ଆକାଉଣ୍ଟସ ଦେବେ। ଯେ ଏ ସବୁତକ ପବ୍ଲିକ ଡୋମେନ୍ସରେ ଆଭେଲେବୁଲ। ଯେତେବେଳେ ସେ କଥାକୁ ଆମେ ଦେଖିଲୁ, ସେଥିରେ ବ୍ୟାପକ ଭାବରେ ଏପଟ ସେପଟ ଅଛି, ଯୋଉଥିରେ ତାଳତୁଳ ନାହିଁ।
ଇଏ ପାଣ୍ଠି କେବଳ ଅଡୁଆ ଆପଣଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ନାହିଁ, ଆପଣଙ୍କ ପାଇଁ ମଧ୍ୟ ଅଛି, କାରଣ ଏ ଅଭିଯୋଗ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆସିଛି।
ଦ୍ୱିତୀୟ, ନାଇଁ, ମୁଁ ଆପଣଙ୍କୁ କହୁଛି, ନାଇଁ, ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଏଥିରେ ହାଇକୋର୍ଟରେ ଗୋଟିଏ କେସ୍ PIL ହେଇଛି, ସେଥିରେ ନୋଟିସ ହେଇଛି, ଇଲେକ୍ସନ କମିଶନକୁ ହେଇଛି, ସିଏ ତାଙ୍କର ମାସକ ଭିତରେ ଜବାବ ଦେବା ପାଇଁ ଟାଇମ ନେଇଛନ୍ତି। ଏଇ ପରିପ୍ରେକ୍ଷୀରେ ଯେତେବେଳେ ରାଜ୍ୟରେ ଏଡ଼ ବଡ଼ ଘୋଟାଲା ହେଇଛି, ଏଡ଼ ବଡ଼ କଥା ହେଇଛି, ଆଉ ଟାଇମିଂ ଯାହା ଅଛି 11, 12, 13, 14, 11, 12, 13, 14 ମସିହାର ଯୋଉ ସମୟରେ, ନାଇଁ, ହଁ, ଆପଣ ଦେଖନ୍ତୁ, ଯଦି ଏଥିରେ ବର୍ତ୍ତମାନ ଏ କଥା ଆମେ କହିଲୁ, ତାର ଉତ୍ତର ପାଇଲୁ ନାହିଁ।
ଇଏ କେବଳ ତ ରାଜନୈତିକ ଲଢ଼େଇ ନୁହେଁ, ବର୍ତ୍ତମାନ ପ୍ରଶାସନିକ ଲଢ଼େଇ ବି ଆରମ୍ଭ ହେଲାଣି, କାରଣ ଜିଲ୍ଲାପାଳ ମଧ୍ୟ କହିସାରିଲେଣି। ହଁ, ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ ତ ଜିଲ୍ଲାପାଳ ବି ବାହାରିଛନ୍ତି।
22 ତାରିଖ ଦିନ ମଧ୍ୟ କହିଲୁ, ତା 21 ତାରିଖ ଦିନ, 22 ତାରିଖ ଦିନ ଯୋଉ ପ୍ରେସ କନଫରେନ୍ସ କରି ପାଇଲୁ, ସେଥିରେ ପ୍ରବକ୍ତା ମାନେ ଶାସକ ଦଳର ସେ ଆଇନର ଆଶ୍ରୟ ନେବେ ଏବଂ ଆମେ ନିର୍ବାଚନ ହାରିଛୁ ବୋଲି ଏ କଥାକୁ କହିଲେ।
ଓକେ।
ଗଣତନ୍ତ୍ର ତ ଜିତ ହାର ଅଛି, ତାମାନେ ଆମେ ବିରୋଧୀ ଦଳ ଶାସକ ଦଳକୁ ପ୍ରଶ୍ନ ପଚାରିବ ନାହିଁ।
କିନ୍ତୁ 2014 ମସିହାରେ ଅନିୟମିତତା ଆଜି ଆପଣ ଏଇ ପ୍ରସଙ୍ଗ ଉଠାଉଛନ୍ତି, ଆପଣ ବିଳମ୍ବରେ ଉଠେଇଛନ୍ତି ନା ନାହିଁ, ସେଇଥିପାଇଁ ବିଜୁ ଜନତା ଦଳ ମଧ୍ୟ ସନ୍ଦେହ କଲା।
ଏଠି ପଚାରିଲା ପରେ ନାଇଁ, ଆପଣ କରନ୍ତୁ, ଗୋଟିଏ ଜାତୀୟ ଗଣମାଧ୍ୟମରେ ଗୋଟିଏ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା, ହାଇକୋର୍ଟ ସେଇ ସମୟରେ ତାକୁ ଇଲେକ୍ସନ କମିଶନକୁ ନୋଟିସ କଲା।
ଶ୍ରୀଯୁକ୍ତ ପ୍ରତାପ ଦେବ, କମିଶନକୁ ନୋଟିସ କରିଛନ୍ତି।
ତ ଏଥିରେ ଏଇ ପରିସ୍ଥିତିରେ ଯେତେବେଳେ ଆମେ ଏକଥା କହିଲୁ, ତାକୁ ମୁଖ୍ୟମନ୍ତ୍ରୀ ପୁଣି ଜବାବ ନ ଦେଇ ତାକୁ କହିଲେ ଯେ ମୋ ଫଲ୍ସ ଆଣ୍ଡ ଫେବ୍ରିକେଟେଡ।
ଓକେ ଓକେ ଓକେ
ଆମେ କହିଲୁ ଯେ ଆପଣ ଆମକୁ ସ୍ପଷ୍ଟ ଉତ୍ତର ଦେଇନାହାନ୍ତି।
ଓକେ ଓକେ ପ୍ରତାପ ଦେବ, ଏହାର ସ୍ପଷ୍ଟ ଉତ୍ତର।
ଆଜି ମଧ୍ୟ ଯେତେବେଳେ ଇନକମ ଟ୍ୟାକ୍ସକୁ, ନାଇଁ ମୁଁ ସାର୍ ଦିଏ, ଇନକମ ଟ୍ୟାକ୍ସକୁ ଯେତେବେଳେ ଆମେ ଦେଲୁ, ତାପରେ ପରେ ପ୍ରବକ୍ତା ମହାଶୟ, ରାଜ୍ୟସଭାର ସାଂସଦ, ପୂର୍ବତନ ମନ୍ତ୍ରୀ ସେକ୍ରେଟାରିଏଟର ତୃତୀୟ ମହଲାରେ ଠିଆ ହେଇ ପାର୍ଟି ବ୍ୟାପାର ପାର୍ଟି ଅଫିସ ନ କରି ଆମକୁ ନାଲି ଆଖି ଦେଖେଇଲେ। ଆଇନର କଥା, ଷ୍ଟେଟ ବ୍ୟାଙ୍କର ଯୋଉ ଚିଠି ଦେଖେଇଲେ, ବିଲକୁଲ ଡରି ନାହୁଁ ଆମେ, ସ୍ପଷ୍ଟ କରିଛୁ, ଆମେ ସ୍ପଷ୍ଟ କରିଛୁ, ଆମେ ସ୍ପଷ୍ଟତା ରଖିଛୁ।
ଆପଣ ଆଇନର ନାଲି ଆଖିରେ ଡରି ଯାଇଛନ୍ତି କି? ଆପଣ ଲଢ଼େଇ ଲଢ଼ିବେ? ଓକେ, ଏ ରାଜନୈତିକ ଲଢ଼େଇ ଜାରି ରହିବ।
ଇଏ ରାଜନୈତିକ ଲଢ଼େଇ ନୁହେଁ, ଇଏ ନୈତିକତାର ଲଢ଼େଇ, ଇଏ ନୈତିକତାର ଲଢ଼େଇ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ବର୍ତ୍ତମାନ ନାଲି ଆଖି ବି ଦେଖେଇଛନ୍ତି, ଆପଣ କାଠଗଡ଼ାକୁ ଯିବେ, ଯିଏ ଆବେଦନକାରୀ, ଯେଉଁ ଗଣମାଧ୍ୟମ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଯିଏକି ପ୍ରେସ୍ କନଫରେନ୍ସ କରିକି ଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି, ଆଇନକୁ ଯିବେ ଆପଣ, କାଠଗଡ଼ାକୁ ଟାଣିବେ।
ନିଶ୍ଚିତ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ,
ମୁଁ ଗୋଟେ କଥା ଆପଣ ଭବାନୀ ବାବୁ ମୋତେ ଇଣ୍ଟରପ୍ଟ କରିବେ ନାହିଁ, ମୁଁ ଆଗରୁ କହିଦେଉଛି।
ଓକେ,
କାହିଁ ୟା ଦେହରେ ଅନେକ ଯେଉଁ କଥା ମାନ୍ୟବର ଭାଇସ୍ ପ୍ରେସିଡେଣ୍ଟ ମହୋଦୟ କହିଲେ, ଉପସଭାପତି କହିଲେ, କେତେଟା କ୍ଲାରିଫିକେସନ ଜନସାଧାରଣ ଓଡ଼ିଶାରେ ଜାଣିବା ଦରକାର।
ଓକେ,
ଯେଉଁ ଜାତୀୟ ଗଣମାଧ୍ୟମକୁ ନେଇ ସେ ଡିମଡିମ ପିଟୁଛନ୍ତି, ସେ କ'ଣ କହିଲେ? ପ୍ରଥମ କହିଲେ it's a expose. 2 number କହିଲେ ନବୀନ ହାୱାଲା। 3 ନମ୍ବର କହିଲେ ଫିକ୍ସିସିୟସ୍ ଚେକ୍, ଗୋଟେ ଚେକ୍ରେ 2 ଜଣ ପାଖକୁ ପଇସା ଗଲା କେମିତି? 2 3 ଗଲା। 4 କହିଲେ ଯୋଉ କଥା ସମୀର ବାବୁ ବର୍ତ୍ତମାନ କହିଲେ, ମେନ୍ ବ୍ରାଞ୍ଚ ବୋଲି ଗୋଟେ ଆକାଉଣ୍ଟ, ଫିକ୍ସିସିୟସ୍ ଆକାଉଣ୍ଟ ଭିତରେ ଲକ୍ଷାଧିକ ଟଙ୍କା ବା କୋଟିଆଧିକ ଟଙ୍କା, କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି।
କୋଟି କୋଟି ଟଙ୍କା ଯାଇଛି।
4 ନମ୍ବର କଥା କହିଲେ। 5 ନମ୍ବର କଥା ହେଲା ଜୈନିକ RTI activist ଶ୍ରୀଯୁକ୍ତ ମହାପାତ୍ର ଯୋଉ ହାଇକୋର୍ଟରେ କେସ୍ କରିବା କଥାଟା। ମୁଁ ଏହାର ସବୁର ଉତ୍ତର ଦଉଛି। ପ୍ରଥମେ ଯୋଉଟା ଜାତୀୟ ଗଣମାଧ୍ୟମ ବୋଲି ସେ କହୁଛନ୍ତି ବା ଗର୍ବିତ ହଉଛନ୍ତି ବାହାର କଲେ, ସେ ବୋଧେ ବର୍ଷେ ବିଳମ୍ବରେ ଏକ୍ସପୋଜ କରୁଛନ୍ତି। ଯୋଉ ପ୍ରସଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଉଠେଇଥିଲେ ଏବଂ ସ୍ୱର୍ଗତ ଲଲାଟେନ୍ଦୁ ମହାପାତ୍ର ପ୍ରଥମ ପ୍ରେସ୍ କନଫରେନ୍ସ କରି ଏ କଥା କହିଥିଲେ ପ୍ରସନ୍ନ ପାଢ଼ୀ ଉପରେ ଏବଂ ଏଇ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଉପରେ ପ୍ରଥମ ପ୍ରଶ୍ନ ପଚାରିଥିଲେ, ଆପଣଙ୍କ ଆର୍କାଇଭ୍ସ ଦେଖନ୍ତୁ ବାହାରିବ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସେ ପିସି ପାଢ଼ୀ ଯୋଉଟା ମୁଁ କହୁଛି, ଇଏ ପ୍ରସଙ୍ଗ ଆଲୋଚନା ହେଇଥିଲା ବିଧାନସଭାରେ, ଗଣମାଧ୍ୟମରେ ମଧ୍ୟ ଇଲେକ୍ଟ୍ରୋନିକ ଆପଣଙ୍କ ଚ୍ୟାନେଲଠୁ ଆରମ୍ଭ କରି ସବୁ ଚ୍ୟାନେଲରେ ପ୍ରିଣ୍ଟ ମିଡିଆ ମଧ୍ୟ ଆଲୋଚନା।
ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ହଁ
ତେଣୁ it is not a expose, number 1। Number 2 କହୁଛନ୍ତି ହାୱାଲା, ନବୀନ ହାୱାଲା ଟ୍ରାଞ୍ଜାକ୍ସନ, ଏ ଯୋଉ ଜାତୀୟ ଗଣମାଧ୍ୟମ କଥା କହୁଛନ୍ତି ଆଜ୍ଞା, ଯୋଉ ଟ୍ରାଞ୍ଜାକ୍ସନ ବ୍ୟାଙ୍କ ମାଧ୍ୟମରେ ହୁଏ ସେ କିଭଳି ଭାବରେ ହାୱାଲା ହେଲା? 2। 3 ନମ୍ବର କଥା, ଯୋଉ ଚେକ୍ ଆକାଉଣ୍ଟ ନମ୍ବରକୁ ଦେଇକି ସେ କହୁଛନ୍ତି ୟା ଦେହରେ ପଇସା କେମିତି ଗଲା ନବୀନ ବାବୁଙ୍କ ଏବଂ ୟା ଦେହରେ ପଇସା ଗଲା କେମିତି ଶ୍ରୀଯୁକ୍ତ ହାଁସଦାଙ୍କୁ, ସେ କଥା ମଧ୍ୟରେ ଆଜି ଆମେ ଷ୍ଟେଟ୍ ବ୍ୟାଙ୍କ ଯୋଉ କଥା କହୁଛନ୍ତି 2 ଦିନ ଲାଗିଗଲା ଉତ୍ତର ଦେବା ପାଇଁ।
ରାମଚନ୍ଦ୍ର ହାଁସଦା, ହଁ
ଆମେ ସ୍ପଷ୍ଟୀକରଣ ମାଗିଥିଲୁ ଷ୍ଟେଟ୍ ବ୍ୟାଙ୍କକୁ।
ଶ୍ରୀଯୁକ୍ତ ପ୍ରତାପ ଦେବ,
ଗୋଟେ ମିନିଟ୍ ଆଜ୍ଞା, ମୁଁ କହିଲି ମଝିରେ ଆପଣ ଇଣ୍ଟରପ୍ଟ କରିବେ ନାହିଁ, କି 5ଟା ପଏଣ୍ଟରେ ମୋତେ ଉତ୍ତର ଦେବାକୁ ଅଛି।
ଓକେ, ହଁ
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ସ୍ପଷ୍ଟ ଭାବରେ ତାଙ୍କ ଚିଫ୍ ଜେନେରାଲ ମ୍ୟାନେଜର ଉତ୍ତର ଦେଲେ।
ନା, ଆପଣ ଯୋଉ ଚିଠିଟା ଦେଇଥିଲେ,
ରୁହନ୍ତୁ ଆଜ୍ଞା, ଗୋଟେ ମିନିଟ୍
ଓକେ, ହଁ
ଆପଣ ଯୋଉ ଚିଠି 216,
ଆଜ୍ଞା, ମୁଁ ଆଜ୍ଞା ଆପଣଙ୍କୁ ମଝିରେ କିଛି କହିନି, ଟିକେ ଶୁଣି ସାରନ୍ତୁ, ଆପଣ କହିବେ ମୁଁ ବି ଅଛି।
ଓକେ। ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯୋଉ 73 ଆକାଉଣ୍ଟଟି କାହାର?
ମୁଁ ଗୋଟେ ମିନିଟ୍ ଆଜ୍ଞା।
ଓକେ,
ସେ ଆକାଉଣ୍ଟଟା ହେଉଛି ଯୋଉଟା ହେଉଛି ସେଟା ହେଉଛି RTGS cheque account number, Biju Janata Dal account number ନୁହେଁ।
ଆଚ୍ଛା,
ଆମ ଆକାଉଣ୍ଟ ନମ୍ବରରେ ଆମେ ସେଠି ଚେକ୍ ଦାଖଲ କଲୁ, 4 ଜଣଙ୍କୁ ଏତିକି ପଇସା ଯିବ। ଇଏ ଯୋଉ ନମ୍ବରଟା ହେଉଛି ଏଟା ହେଉଛି ତାଙ୍କ ଅଟୋ ଜେନେରେଟେଡ୍ ନମ୍ବର, ତାଙ୍କର given by RBI, Reserve Bank of India, ଏବଂ ସେ ଆକାଉଣ୍ଟ ନମ୍ବର ସେ ପଠେଇଲେ ଗଲା।
okay,
ଏଟା ହେଲା କ୍ଲାରିଫିକେସନ ନମ୍ବର 3। 4 ନମ୍ବରକୁ ଆସନ୍ତୁ, main branch account. Main branch ଆକାଉଣ୍ଟରେ କୌଣସି ନାହିଁ ବୋଲି ବିଜୁ ଜନତା ଦଳ ଆକାଉଣ୍ଟ ବୋଲି ସ୍ପଷ୍ଟୀକରଣ ଷ୍ଟେଟ୍ ବ୍ୟାଙ୍କ ତରଫ।
ଏଇଠି ତ ଆମର ଅବଜେକ୍ସନ ଅଛି।
ଓକେ, ଓକେ, ହଁ ହଁ ସାର୍ ଦିଅନ୍ତୁ, ହଁ
ଗୋଟେ ମିନିଟ୍ ଆଜ୍ଞା, ମୁଁ ସାରି ସାରେ, ଆମର ନାହିଁ। ଏବଂ ଯୋଉ ଆକାଉଣ୍ଟ ନମ୍ବରକୁ ଆପଣ ନେଇକି ଯୋଉ କଥା ଆପଣ ଆଶା ବ୍ୟକ୍ତ କରୁଛନ୍ତି, ସେ account number main branch account number ବୋଲି ଯୋଉଟା କହୁଛନ୍ତି, ସେଟା ଆଜ୍ଞା ଖୋଦ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ।
ଓକେ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ହଁ, ଓକେ,
ଏବଂ ସେ ଗୋଟେ ମିନିଟ୍ ଆଜ୍ଞା, ସେ ଆକାଉଣ୍ଟଟା କ'ଣ ଆକାଉଣ୍ଟ ସେଟା ମଧ୍ୟ ଆପଣ କ୍ଲାରିଫିକେସନ ନେଇକି ଜାଣିବା ଦରକାର। ସେ ଆକାଉଣ୍ଟଟା ହେଉଛି ଆପଣ ହୁଅନ୍ତୁ, ରବିବାବୁ ହୁଅନ୍ତୁ ବା ଶ୍ରୀଯୁକ୍ତ ମହାନ୍ତି ହୁଅନ୍ତୁ ବା ଆପଣ ନିଜେ ଭବାନୀ ବାବୁ ହୁଅନ୍ତୁ, ଆମେ ଧରନ୍ତୁ ଗୋଟେ ଲମସମ୍ ଟ୍ରାଞ୍ଜାକ୍ସନ କରିବୁ, 50 ଲକ୍ଷ, କୋଟିଏ, 5 କୋଟି, 50 କୋଟି ଟ୍ରାଞ୍ଜାକ୍ସନ କରିବୁ, ଏକାକାଳୀନ ଗୋଟେ ବ୍ୟାଙ୍କର ଗୋଟେ ଆକାଉଣ୍ଟରେ ହବ ନାହିଁ।
ଏନ୍ୟୁ, ଓକେ, ହଁ,
ତେଣୁକରି ସେଇ ବ୍ୟାଙ୍କ ତାଙ୍କର ଆକାଉଣ୍ଟ ଭିତରେ ଜେନେରେଟ୍ କରିବେ ଗୋଟେ ଆକାଉଣ୍ଟ ଯାହା ମାଧ୍ୟମରୁ ପଠା ହବ।
ଓକେ।
କିନ୍ତୁ ଧରନ୍ତୁ ମୁଁ ରିସିପିଏଣ୍ଟ, ମୁଁ ସେ ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଡିଷ୍ଟର୍ବ କରନ୍ତୁ ନାହିଁ ମଝିରେ।
ତାହେଲେ ଏଇ ଯୋଉ 73 ନମ୍ବର ଆକାଉଣ୍ଟ ଆପଣଙ୍କର ନୁହେଁ? ହଁ ହଁ, ପ୍ଲିଜ।
ଯୋଉ ପଇସାଟା ମୋ ଆକାଉଣ୍ଟକୁ ପଶିଲା ସେ ସେଇ ଚେକ୍ ନମ୍ବରରେ ଆସିବ, ଯୋଉଟାକୁ ନେଇକି ଭାରତୀୟ ଜନତା ପାର୍ଟି ଆଶଙ୍କିତ ବା ପ୍ରଶ୍ନ ମାଡୁଛନ୍ତି।
ଓକେ, ଓକେ,
ଏଟା ଗଲା 4 ନମ୍ବର କ୍ଲାରିଫିକେସନ। 5 ନମ୍ବର କ୍ଲାରିଫିକେସନ, ଯୋଉ ଜାତୀୟ ଗଣମାଧ୍ୟମ କଥା ସେ କହୁଛନ୍ତି, ଯାହା ଦୋହାଇ ଦେଇ କହୁଛନ୍ତି, ସେ ଜାତୀୟ ଗଣମାଧ୍ୟମର ଯେ ଆଙ୍କର ମହୋଦୟା ସେ ସ୍ପଷ୍ଟ ଆକାରରେ କହିଲେ କି ହାଇକୋର୍ଟ ଡାଇରେକ୍ସନ ଦେଇଛି, ଯୋଉଟାକୁ ଆମ ସାଂସଦ ସେଦିନ ପ୍ରୋଗ୍ରାମ ମଧ୍ୟ ମୁଁ ଦେଖିଛି, ତା ଦେହରେ ରିଆକ୍ଟ କଲେ ଆଜ୍ଞା କୌଣସି ଡାଇରେକ୍ସନ ନାହିଁ, it is a notice.
Okay,
ଏ କେସ୍ଟା ଦର୍ଜ କରାଯାଇଥିଲା PIL ଶ୍ରୀଯୁକ୍ତ ମହାପାତ୍ରଙ୍କ ଦ୍ୱାରା 19/6/2016ରେ, ସେଟା ହିୟରିଂକୁ ଉଠିଲା ଏବେ, ଏବଂ ହିୟରିଂ କେସ୍ ଏପର୍ଯ୍ୟନ୍ତ ଆଡମିଟ୍ ହେଇନାହିଁ।
ଓକେ, ଓକେ,
ନୋଟିସ୍ ଗଲା ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ କି ଆପଣ ୟାକୁ 22 ଅଗଷ୍ଟ ସୁଦ୍ଧା ୟାର ଅନୁସନ୍ଧାନ କରିକି ଦିଅନ୍ତୁ, ତାପରେ ଡିସାଇଡ୍ କରିବ କୋର୍ଟ ତାକୁ ଆଡମିଟ୍ କରିବ କି ଆଡମିଟ୍ କରିବ ନାହିଁ।
okay. ଉତ୍ତର,
ଗଲା ଗୋଟେ ମିନିଟ୍।
ଓକେ, ଠିକ ଅଛି, ହଁ,
ପଞ୍ଚମ ପଏଣ୍ଟ ଯୋଉଟା ଆଜିର ପଏଣ୍ଟ ଯୋଉଟା ଉଠେଇଲେ, କଲେକ୍ଟରଙ୍କୁ ପକ୍ଷ କରିଦେଲେ। ଆଜ୍ଞା କଲେକ୍ଟରକୁ ଆମେ ପକ୍ଷ କରୁନୁ କି ଆମ ପାଇଁ କଲେକ୍ଟର ଯାଇନାହାନ୍ତି। ଯୋଉ ଜୈନିକ ଶ୍ରୀଯୁକ୍ତ ମହାପାତ୍ର RTI activist case କରିଛନ୍ତି PIL, ତା ଦେହରେ ସେ କଲେକ୍ଟରଙ୍କୁ ପକ୍ଷ କରିଛନ୍ତି।
ଓକେ,
1 ନମ୍ବର ପକ୍ଷ ହେଉଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, 2 number ହେଉଛନ୍ତି ଆପଣ ଷ୍ଟେଟ୍ ଇଲେକ୍ସନ କମିଶନ, 3 ନମ୍ବର ହେଉଛନ୍ତି ଆପଣ ରିଟର୍ଣ୍ଣିଂ ଅଫିସର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣଙ୍କ କଲେକ୍ଟର ଗଞ୍ଜାମ, ଏବଂ 4 ନମ୍ବର ହେଉଛନ୍ତି ନବୀନ ପଟ୍ଟନାୟକ।
okay, ଓକେ, ଓକେ। ନିର୍ବାଚନୀ ସତ୍ୟାସତ୍ୟତାକୁ ଯାଞ୍ଚ କରିବା ପାଇଁ ପ୍ରକୃତରେ ରିଟର୍ଣ୍ଣିଂ ଅଫିସର ବା ଜିଲ୍ଲାପାଳଙ୍କର ଭୂମିକା ରହିଥାଏ କି? ଜିଲ୍ଲାପାଳ ଏଇ ଭୂମିକାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିବା କେତେ ଦୂର ସମୀଚୀନ? ଏବଂ
ଆଜ୍ଞା ଫେର ଭୁଲ କଥା କହୁଛନ୍ତି ଆପଣ ଆଜ୍ଞା।
ଜିଲ୍ଲାପାଳ ଗଞ୍ଜାମ ମୁଖ୍ୟମନ୍ତ୍ରୀ ପାଇଁ ବାହାରି ନାହାନ୍ତି। ଜିଲ୍ଲା ଶୁଣନ୍ତୁ, ଜିଲ୍ଲାପାଳ ଯାଇଛନ୍ତି କୋର୍ଟକୁ ଏଇଥିପାଇଁ because he is a respondent
ନା, ଠିକ ଅଛି, ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ରବି ଦାସ,
ଆଜ୍ଞା, ନା,
by Mister Mohapatra.
ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନା
ରେସ୍ପଣ୍ଡେଣ୍ଟ ସେତେବେଳେ ନଥାନ୍ତି
କିଏ ନଥାନ୍ତି?
ନା ନା, ଯଦି ଏଇ ପ୍ରସଙ୍ଗ ଉଠି ନଥାନ୍ତା,
ଆଜ୍ଞା, ନଥାନ୍ତି।
ଆପଣ ମୋ ନାଁରେ କେସ୍ କରିବେ।
ଯେତେବେଳେ ଇଲେକ୍ସନ କମିଶନଙ୍କର ଅଥରାଇଜେସନ ସେ ଆଣିଛନ୍ତି, ଇଲେକ୍ସନ ପ୍ରୋସେସ କଣ୍ଟିନ୍ୟୁଇଂ ଚାଲିଲା ବେଳେ ସେ କଥା ଚାଲେ।
ମୁଖ୍ୟମନ୍ତ୍ରୀ ଯଦି ନ ଆସିଥାନ୍ତେ। ଓକେ ଓକେ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ରବି ଦାସ। ହଁ,
ଇଲେକ୍ସନ ସରିଗଲା ପରେ ସେ କୋଉଠୁ ଆସିଲେ ବର୍ତ୍ତମାନ?
ଓକେ, ସତ୍ୟପାଠ ଯାଞ୍ଚ କରିବା ପାଇଁ ବା ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ଦାୟିତ୍ୱ କି?
କେସ୍ ଆଜ୍ଞା ଆପଣ କରିଛନ୍ତି, ଆମେ କରିନା।
ସତ୍ୟାସତ୍ୟ ଯାଞ୍ଚ କରିବାର କାର୍ଯ୍ୟ ରିଟର୍ଣ୍ଣିଂ ଅଫିସରଙ୍କର କି?
ନାଇଁ, ସତ୍ୟାପାଠ
ସତ୍ୟପାଠ ସତ୍ୟାସତ୍ୟ ଜାଣିବା।
ତାଙ୍କ ପାଖରେ ଯଦି ଦରଖାସ୍ତ ହେବ, ତାଙ୍କୁ କୁହାଯିବ ଯେ ଯାଞ୍ଚ ଦେଖାଯାଉ, ହେଇପାରିବ, କିଛି ଅସୁବିଧା, ରିଟର୍ଣ୍ଣିଂ ଅଫିସର is competent.
ଓକେ ଓକେ, ଏଠି ଭୂମିକା କିଛି ସନ୍ଦେହ ଘରକୁ ଆସୁନି।
କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ମାମଲାଟି ହେଇଛି, ଏହାର ପୃଷ୍ଠଭୂମି ହେଉଛନ୍ତି RTI ତଥ୍ୟ ଅନୁସାରେ ସୁଭାଷ ମହାପାତ୍ର ଆଣିଥିଲେ।
ଆଜ୍ଞା, ମହାପାତ୍ର।
ଏଇଟା ବିଧାନସଭାରେ ପୂର୍ଣ୍ଣ ପାଢ଼ୀଙ୍କ କଥା ଆଲୋଚନା ହେଇଛି, କିନ୍ତୁ ଏହାର ପୃଷ୍ଠଭୂମି ହେଉଛି RTI ଅନୁସାରେ ଯେଉଁ ତଥ୍ୟ ଆସିଥିଲା ତାର ଉପରେ ହେଉଛି ଏରା ସବୁ।
ଆଜ୍ଞା
ଏବଂ ସୁଭାଷ ମହାପାତ୍ରଙ୍କ ତଥ୍ୟକୁ ଭିତ୍ତି କରିକି ମଧ୍ୟ ଟାଇମ୍ସ ନାଉ ବା ଜାତୀୟ ଗଣମାଧ୍ୟମ ଯାହା କହୁଛନ୍ତି, ସିଏ ଏଇ ତଥ୍ୟ ଗୁଡ଼ିକ ପଦାକୁ ଆଣିଛି ବା ସେ ବିଷୟରେ ଆଲୋଚନା ହେଲା।
ଆଜ୍ଞା ଆଜ୍ଞା,
ସେ ଆଲୋଚନା ଭିତରେ ସେ ଖାଲି କେତେ ଗୁଡ଼ିଏ କଥା ତା ଭିତରେ ଅଛି। ଏଥିରେ ଗୋଟେ ବଡ଼ କଥା ଦର୍ଶାଉଛି ଯେ ବିଜେଡି ପାର୍ଟି କି ସେ ଯାହା କହୁଛନ୍ତି ଫିକ୍ସିସ୍ ଆକାଉଣ୍ଟରୁ ବିଭିନ୍ନ ଭାବରେ ପଇସା ଆସିଛି ଏବଂ ଅନେକଠୁ ଆସିଛି ଯେଉଁମାନଙ୍କର ସେ କ୍ରେଡିବିଲିଟି ନାହିଁ, ଇଏ ନାହିଁ, ସେଇଟା ଗୋଟେ ସନ୍ଦେହ ଘରେ ଆଣି ଯେଉଁଠିକି ହାୱାଲା କଥା ମଧ୍ୟ ସେଠି ଯେଉଁ ସେ ଟାଇମ୍ସ ନାଉରେ ଯେଉଁ ଡିବେଟ୍ ହେଲା, ଅନେକ ଲୋକ ବି କହିଲେ it may be part of the hawala, this that, ଇଏ ଆଜି ଏମିତି କହୁଛନ୍ତି ଚିଟ୍ ଫଣ୍ଡ, ଇଏ ସବୁ କଥା ଆସୁଛି।
ଜାତୀୟ ଗଣମାଧ୍ୟମ। ହଁ ହଁ,
କେତେବେଳେ ଆସୁଛି? ଏଇଥିରେ ସନ୍ଦେହରେ ଆସୁଛି ଯେ କୁଆଡ଼ୁ ଆସିଲା ଏ ପଇସା। ଦ୍ୱିତୀୟ କଥା ହେଉଛି ଏଥିରେ କିଛି ଲୋକଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ବିଷୟରେ ଆସିଛି, ଯେଉଁ ତତ୍ତ୍ୱପାଠ ଦେଇଛନ୍ତି, କିନ୍ତୁ ପଇସା ହେଉଛି ଏଇଆ, ପଇସା ଏ କୋଉଠୁ ଆସିଲେ, ଯିଏ ଯେଉଁ ସତପାଠ ଦେଇଛନ୍ତି କେତିକି ପାଇଛନ୍ତି ବୋଲି ଅଛି, କିନ୍ତୁ ସତପାଠରେ ସେ କଥା ନାହିଁ ବା ସତପାଠରେ ଭୁଲ ଅଛି, ଏଗୁଡ଼ାକ ଅଛି ଗୁଡ଼ିଏ ତଥ୍ୟ ତା ଭିତରେ ମଧ୍ୟ
ବିଜୁ ଜନତା ଦଳ ଠିକ ସତ୍ୟପାଠ ଦେଇଛି ନା ନବୀନ ପଟ୍ଟନାୟକ ଠିକ ସତ୍ୟପାଠ ଦେଇଛନ୍ତି, କିଏ ସତ କହୁଛି ଏ କଥା ମଧ୍ୟ ସନ୍ଦେହ ଭିତରେ।
ଏ ଆସୁଛି। ଏଇ ସବୁ କଥାକୁ ନେଇକି ଏଇ ପିଟିସନଟି ଦାୟର ହେଇଛି। ଏ ଯାହା କହିଲେ ପିଟିସନ ଉପରେ ଶୁଣାଣି ହେଇନଥିଲା, ମାନେ ନୋଟିସ୍ ଇସ୍ୟୁ ହେଇନଥିଲା। ନୋଟିସ୍ ଇସ୍ୟୁ 18 ତାରିଖ ଦିନ ହେଲା ଏବଂ ନୋଟିସ୍ ଭିତରେ ଏଥିରେ ନବୀନ ପଟ୍ଟନାୟକ ନାଁ ମଧ୍ୟ ଅଛି।
ହଁ
ଏଥିରେ ଯେଉଁମାନଙ୍କୁ ନୋଟିସ୍ ହେଇଛି, Naveen Patnaik not as chief minister, not as president of BJD, but
ଆଜ୍ଞା,
As a candidate,
as Naveen Patnaik, ଆଙ୍କ
ଆଚ୍ଛା, as a candidate,
as a candidate,
candidate, ଏ ତାଙ୍କ ନାଁଟି ମଧ୍ୟ ଅଛି ଏବଂ ଇଲେକ୍ସନ କମିଶନ ପାର୍ଟି ହେଇଛି।
okay. ହଁ ହଁ ହଁ
ମୋର କଥା କହିବା କଥା ହେଉଛି ଯେ ଏତେ କଥା ସବୁ ଆଲୋଚିତ ହେଇଗଲାଣି, ଏତେ କଥା ଆସିଲାଣି, ଆପରେ ବି ହବ, ଇଏ ବି ଦଉଛନ୍ତି, ଆଲୋଚନା ହେଉଛି, କିନ୍ତୁ କଥା ହେଉଛି ଯେତେବେଳେ ମ୍ୟାଟର ହାଇକୋର୍ଟରେ ଅଛି ବର୍ତ୍ତମାନ ଏବଂ ଆମେ ଆଶା କରୁଛୁ ଯେ ଇଲେକ୍ସନ କମିଶନ ଏଇ ଯେଉଁ ଯେତେ କଥା ଉଠିଛି ଆ ଭିତରେ ତାପରେ ସେ ଆଣିବ ନିଶ୍ଚୟ।
ହଁ, ରିପୋର୍ଟ, ହଁ,
ଇଲେକ୍ସନ କମିଶନ ପାଖରେ ଅଛି। ଯଦି ଇଲେକ୍ସନ କମିଶନ ଅନୁଭବ କରିବ ଯେ ଏଥିରେ ଅଧିକା ମଧ୍ୟ ତଦନ୍ତର ଆବଶ୍ୟକ, ଇଲେକ୍ସନ କମିଶନର କ୍ଷମତା ଅଛି, ଏ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ନିର୍ଦ୍ଦେଶ ଦେଇପାରିବ ଯେ you sit, they have power and Election Commission have the power, ସେମାନେ କହିପାରିବେ।
okay.
ଏମାନେ ମଧ୍ୟ ଯାଇଛନ୍ତି ଆଜି ଇନକମ୍ ଟ୍ୟାକ୍ସ, କିନ୍ତୁ ଇଲେକ୍ସନ କମିଶନ ଅଧିକାର ଅଛି, ସିଏ ମଧ୍ୟ କହିଦେଇପାରିବେ।
ଆୟକର ବିଭାଗ ନିକଟରୁ କ'ଣ ପ୍ରତିଶ୍ରୁତି ମିଳିଛି ଏବଂ କ'ଣ ପ୍ରକୃତରେ ଆପଣଙ୍କର ଦାବି ଥିଲା, ଶ୍ରୀଯୁକ୍ତ ସମୀର ମହାନ୍ତି, ଏ ଦିଗକୁ ନେଇକି ଆମେ ଆଲୋଚନା କରିବା। ଏବଂ ଯେଉଁ 73 ଆକାଉଣ୍ଟ ନମ୍ବର, ଏଇ ଆକାଉଣ୍ଟ ନମ୍ବରଟି କାହାର, ଏକଥା ଶ୍ରୀଯୁକ୍ତ ପ୍ରତାପ ଦେବ ମଧ୍ୟ ଆଉ ଟିକେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି, କାରଣ ଏଇ ସ୍ପଷ୍ଟୀକରଣ ଉପରେ ଆପଣଙ୍କର ମଧ୍ୟ ଗୋଟେ ବଡ଼ ଜିନିଷର ଆବଶ୍ୟକତା ରହୁଛି ଯେ ତଦନ୍ତ ହେବା ଦରକାର।
ନିଶ୍ଚୟ ନିଶ୍ଚୟ
ଅଡୁଆରେ ବିଜୁ ଜନତା ଦଳ ପଡ଼ିଛି ଶ୍ରୀଯୁକ୍ତ ପ୍ରତାପ ଦେବ, କାରଣ ଏଇ ଯେଉଁ 73 ଆକାଉଣ୍ଟକୁ ଟଙ୍କା କେଉଁଠୁ ଆସୁଛି ଏବଂ 73 ଆକାଉଣ୍ଟରୁ କେମିତି 46 ଆକାଉଣ୍ଟକୁ ଟଙ୍କା ଯାଉଥିଲା, ତା ବି କୋଟି କୋଟି ଟଙ୍କା ଯେଉଁ ଭାଜପା ଯେଉଁ ଅଭିଯୋଗ କରିଛି, ସେଇଟାକୁ କମସେ କମ କ୍ଲାରିଫିକେସନ ଦରକାର ବିଜୁ ଜନତା ଦଳ ତରଫରୁ।
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଆପଣଙ୍କ ତଥ୍ୟ ଭୁଲ ଏବଂ ଭାରତୀୟ ଜନତା ପାର୍ଟିର ଅଭିଯୋଗ ମଧ୍ୟ ଭୁଲ।
ହଁ, ଆପଣଙ୍କ ତଥ୍ୟ କ'ଣ ଠିକ କୁହନ୍ତୁ।
ମୁଁ କହୁଛି ବା ଆଜ୍ଞା, ଆପଣଙ୍କ ତଥ୍ୟ ଭୁଲ ଏବଂ ଭାରତୀୟ ଜନତା ପାର୍ଟିର ଅଭିଯୋଗ ଭୁଲ।
ହଁ, ଓକେ, ହଁ
ଏଇଥିପାଇଁ ଆପଣ ଗଣମାଧ୍ୟମ ହିସାବରେ SBI କୁ ମାଗନ୍ତୁ କ୍ଲିୟରେନ୍ସ।
ହଁ,
that number ଯୋଉଟା ଆପଣ ଦେଖାଉଛନ୍ତି ସେଟା ହଉଛି SBIଙ୍କର ଖୋଦ ନମ୍ବର, ତାଙ୍କର ଇଣ୍ଟରନାଲ ନମ୍ବର ସେଟା।
ଓକେ, ହଁ,
ତା ସିଗ୍ନେଟାରିଜ କିଏ?
ବିଜୁ ଜନତା ତା ସିଗ୍ନେଟାରୀ ହେଉଛି State Bank of India, not Biju Janata Dal.
ଓକେ okay Okay,
ଯୋଉଟା ଆପଣ ଭାବୁଛନ୍ତି ବିଜୁ ଜନତା ଦଳର ସେଟା ଗୋଟେ ଖୁଫିଆ account, no, it is State ବ୍ୟାଙ୍କର ଖୋଦ ଆକାଉଣ୍ଟ ଏବଂ ତାର ମାଲିକ ହେଉଛି ଷ୍ଟେଟ୍ ବ୍ୟାଙ୍କ ନିଜେ।
ହଁ, ଓକେ, ଆଚ୍ଛା,
ତେଣୁ କୌଣସି ବ୍ୟାଙ୍କ କୌଣସି ଦଳ ପାଇଁ ଖୁଫିଆ କାରବାର କରେ ନାହିଁ, ଖାଲି ଖାସ କରି ଷ୍ଟେଟ୍ ବ୍ୟାଙ୍କ ଭଳିଆ ଷ୍ଟେଟ୍ ବ୍ୟାଙ୍କ ହେଲା, ଯୋଉଟା ଇଣ୍ଡିଆର premier State Bank, number one. Number two, ମୁଁ ନମ୍ରତା ସହ ଶ୍ରୀଯୁକ୍ତ ମହାନ୍ତିଙ୍କୁ ପଚାରିବା ପାଇଁ ଚାହୁଁଛି, ଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 588 କୋଟି 45 ଲକ୍ଷ ଟଙ୍କା କଲେକ୍ସନ କରିଥିଲେ। ତନ୍ମଧ୍ୟରୁ 227 କୋଟି 52 ଲକ୍ଷ ସେ କ୍ୟାସ୍ ଆକାରରେ ପାଇଥିଲେ। କୋଉଠୁ ପାଇଲେ ଏପର୍ଯ୍ୟନ୍ତ ଦର୍ଶାଇ ନାହାନ୍ତି ଇଲେକ୍ସନ କମିଶନକୁ, ସେ ଜଣାଇବେ କି? ଏବଂ ଯେଉଁ ଖର୍ଚ୍ଚ ଦେଖେଇଛନ୍ତି ଭାରତୀୟ ଜନତା ପାର୍ଟି 872 କୋଟି ଟଙ୍କା ଖର୍ଚ୍ଚ ଦେଖେଇଛନ୍ତି, 588 ପାଇଲେ, ଏବଂ 872 କିଭଳି ଖର୍ଚ୍ଚ କଲେ?
ଓକେ,
ଯେ ଗ୍ୟାପ୍ଟା ଯୋଉ ଶହ ଶହ କୋଟି ଟଙ୍କାର ଗ୍ୟାପ୍ଟା
କିନ୍ତୁ ହଁ, ଓକେ
କାହିଁ କହିପାରୁ
ତାଙ୍କ ପାଖରେ ନଥିବ, ତାଙ୍କ ପାଖରେ ହିସାବ ନଥିବ। ରାଜ୍ୟ ଶାଖା ମାନେ ତାଙ୍କର ଯୋଉ ଜାତୀୟ ଶାଖା ଅଛି, ସେ ରିପୋର୍ଟ ଆଣିକି ଏଠି ଗଣମାଧ୍ୟମରେ ଦେବେ କି?
ଓକେ ଓକେ,
ଇଏ ଯୋଉ 272 କୋଟି ଟଙ୍କା ଯୋଉ କ୍ୟାସ୍ ସେ ପାଇଛନ୍ତି, କୋଉ ସୋର୍ସରୁ ପାଇଛନ୍ତି?
କିନ୍ତୁ ଆପଣ ଟିକେ କ୍ଲାରିଫାଇ ଆଉ ଟିକେ କରିଦିଅନ୍ତୁ।
ଗୋଟେ ମିନିଟ୍ ଆଜ୍ଞା, ଯୋଉ ରୁଲ ଆପଣ ମୋ ପାଇଁ ଆପ୍ଲାଏ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଆମ ପାଇଁ ଆପ୍ଲାଏ କରୁଛି, ସେ rule should also apply to Bharatiya
ହଁ, okay okay,
ନାଇଁ, ଆପଣଙ୍କର
Janata Party.
କାଲି କମ ସେ କମ
ହାଇକୋର୍ଟ ନୋଟିସ କରିଛି,
ଆଜ୍ଞା
ଓକେ, ନା ନା
ଆପଣ ନୋଟିସ କରନ୍ତୁ।
ଆଜ୍ଞା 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 ଆଜ୍ଞା,
ଆପଣ ହଁ ନାଇଁ, ଆପଣ ଆଇନଗତ ଲଢ଼େଇ
ମୋ ପାର୍ଟି ଦବ,
ଆପଣ କଥାଟା ବୁଲାନ୍ତୁ ନାହିଁ,
ଲଢ଼ିବେ।
ମୋ ପାର୍ଟି
ନାଇଁ ନାଇଁ, ଆପଣ ଆଇନଗତ,
କଥା ବୁଲାନ୍ତୁ।
ଦବ,
ଶ୍ରୀଯୁକ୍ତ ପ୍ରତାପ ଦେବ,
ମୁଁ
ମୋ ପାର୍ଟି ଦବ,
ଆପଣ ଆଇନଗତ ଲଢ଼େଇ ଲଢ଼ିବେ ଏ ବାବଦରେ, ଆପଣ ଆଇନଗତ ଲଢ଼େଇ ଲଢ଼ିବେ ଏବଂ ଭାଜପାକୁ ଆପଣ କାଠଗଡ଼ାକୁ ଟାଣିବେ
ଆଜ୍ଞା, ମୁଁ ସ୍ପଷ୍ଟ ଆଜ୍ଞା,
ଆପଣ ଲଢନ୍ତୁ,
ସେ ବାବଦରେ ଆପଣ କମ ସେ କମ ହାଇକୋର୍ଟକୁ
ଶୁଣନ୍ତୁ ଆଜ୍ଞା
ଆମେ ଆହ୍ୱାନ କରୁଛୁ,
ଯାଆନ୍ତୁ
ଆଜ୍ଞା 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 ଆଜ୍ଞା
ଆପଣ ଲଢନ୍ତୁ।
ବା ନାଇଁ ନାଇଁ ନାଇଁ, ଆପଣ ନିଜ ତଥ୍ୟ କ୍ଲିୟର କରନ୍ତୁ, ତାପରେ ଭାଜପା ଉପରେ ତାହେଲେ ଏଇ ଯୋଉ ତଥ୍ୟ ଆସିଛି ସାମ୍ନାକୁ 13 ଲକ୍ଷ 6, ହଁ
ଶୁଣନ୍ତୁ ଆଜ୍ଞା, ଓହୋ ଆଜ୍ଞା, ମୋ ପକ୍ଷ ସ୍ପଷ୍ଟ ଭାବରେ କ୍ଲିୟର। ଆପଣ ଯଦି ମୋ ବର୍ତ୍ତମାନ ସୁଦ୍ଧା ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯଦି ମୋ ପକ୍ଷ ଆପଣଙ୍କୁ ସ୍ପଷ୍ଟ ନୁହଁ, ତାହେଲେ ଆପଣଙ୍କ ମାନସିକତା ଭ୍ରମ ଅଛି।
ନାଇଁ, ମୁଁ ସେଇ ତ ମୋ ମାନସିକତା ନୁହେଁ,
ନାଇଁ, ଏସବିଆଇ ର ଯୋଉ ଚିଠି 116 ନମ୍ବର ଚିଠି ଯୋଉଟା ଲେଖିଛନ୍ତି ବିଜୁ ଜନତା ଦଳ, ଆଜି ତାକୁ ସର୍ବଜନୀନ କରନ୍ତୁ,
ଆପଣ କାହିଁ ଦେଖେଇବେ? କଣ ପାଇଁ କରିବେ ଆପଣ?
ଆପଣ
ସ୍ପଷ୍ଟ କରନ୍ତୁ।
କଣ ପାଇଁ?
ଆପଣ କଣ
ସନ୍ଦେହ ଭିତରକୁ ଯାଇଛନ୍ତି,
why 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 why?
ମାଗିଥିଲେ,
ସାର୍ବଜନୀନ କରିବାର ଅସୁବିଧା କଣ?
ହଁ ହଁ,
ଆପଣ କଣ ମାଗିଥିଲେ, ସିଏ ଆପଣଙ୍କୁ ଏଇ ଚିଠି ଦେଲେ, କଣ ମାଗିଛନ୍ତି
ଆଜ୍ଞା ଆଜ୍ଞା ଆଜ୍ଞା,
ଓକେ,
ସେ କଥାଟା ଦେଖାନ୍ତୁ।
ଗୋଟେ ମିନିଟ୍।
ନା ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା
ଆପଣଙ୍କୁ ପ୍ରଶ୍ନ ହଉଛି, ଆପଣ
ଓହୋ,
ନାଇଁ ଯୋଉ
ଘୋଟାଲା ଆକାଉଣ୍ଟ
ନା ବିଜେଡି
ଘୋଟାଲା ଆକାଉଣ୍ଟ କିଛି ନାହିଁ, ନୋ ଘୋଟାଲା। ଆଉ ଯଦି ଆପଣ ଘୋଟାଲା ଆକାଉଣ୍ଟ
ଶ୍ରୀଯୁକ୍ତ ପ୍ରତାପ
ଆପଣ
କହୁଛନ୍ତି, ତାହେଲେ
ଦେବ,
ଦେଖାନ୍ତୁ।
ଆପଣ ପରୋକ୍ଷରେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ କହୁଛନ୍ତି ସେ ଘୋଟାଲା ସମ୍ପୃକ୍ତ।
ଶ୍ରୀଯୁକ୍ତ ପ୍ରତାପ ଦେବ,
ଆମେ ଆପଣଙ୍କୁ କହୁଛୁ,
ୟେସ୍, ତାହେଲେ
ନା ନା ନା
ଯେହେତୁ ଚିଟଫଣ୍ଡର
ଆପଣଙ୍କ ଆପଣ ଶୁଣନ୍ତୁ ଶୁଣନ୍ତୁ, ଡ୍ରାମା ବନ୍ଦ କରନ୍ତୁ।
ପଇସା ଆପଣ କୋଟି କୋଟି ଜମାକାରୀ ଅଛନ୍ତି,
ଓଡ଼ିଶା ଲୋକ ଗ୍ରହଣ କରୁନାହାନ୍ତି। କୋମନା
ନା, ଯୋଉ
ଜମାକାରୀଙ୍କୁ ପଇସା
ଆଜ୍ଞା,
ଅଭିଯୋଗ ଭାଜପା
ଫେରେଇ ନାହାନ୍ତି,
କୋମନା ମାଡ଼ ଜୋରରେ ହେଇଛି, ମୋଟେ ଓଡ଼ିଶାବାସୀ ଗ୍ରହଣ
ଯୋଉ
ଜମା
କରୁନାହାନ୍ତି ଆଉ।
ଅଭିଯୋଗ ଭାଜପା ବିରୋଧରେ,
ଆଜ୍ଞା,
ପଇସା ଫେରାନ୍ତୁ।
ଯୋଉ ଅଭିଯୋଗ ଭାଜପା ବିରୋଧରେ ପ୍ରତାପ ଦେବ ଆଣୁଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, କାଲି କମ ସେ କମ ଆପଣ ପ୍ରେସ୍ ମିଟ୍ କରିକି ଆପଣ କେତେ ସ୍ୱଚ୍ଛ, ଆପଣଙ୍କ ନିର୍ବାଚନୀ ପାଣ୍ଠିରେ କୌଣସି ପ୍ରକାର ଅନିୟମିତତା ନାହିଁ, ତାକୁ କମ ସେ କମ ବିଜୁ ଜନତା ଦଳକୁ ଗୋଟେ ମୁହଁତୋଡ଼ ଜବାବ ଦେଇପାରିବେ କି ଆପଣ?
3 ବର୍ଷର ମିଥ୍ୟା ଆପଣଙ୍କ ଧରା ପଡ଼ିଗଲାଣି,
ଅହାନେ ବାବୁ ଶୁଣନ୍ତୁ, ମୁଁ ଆହ୍ୱାନ କରୁଛି ବିଜୁ ଜନତା ଦଳକୁ, ସିଏ କୋର୍ଟକୁ ଯାଆନ୍ତୁ ଏବଂ ଇଲେକ୍ସନ କମିଶନ ଯୋଉ କଥା ୟାକୁ ବୁଝିବାର ଦାୟିତ୍ୱ ଇଲେକ୍ସନ କମିଶନଙ୍କର,
ଦେଇପାରିବେ ନାହିଁ।
ରାଇଟ୍,
ତାଙ୍କୁ ଯାଆନ୍ତୁ, ତାଙ୍କୁ ଦିଅନ୍ତୁ, ସେ କେସରେ ନୋଟିସ ହେଲେ ମୋ ଦଳ ବୁଝିବ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ହଁ
ଦ୍ୱିତୀୟ କଥା, ସାହସ ଅଛି, ଇନକମ ଟ୍ୟାକ୍ସକୁ ଯାଆନ୍ତୁ, ଇଡି କୁ ଯାଆନ୍ତୁ, ଯୋଉ ଫୋରମକୁ ଯିବା କଥା ଯାଇକି ଆମକୁ କାଠଗଡ଼ାରେ ଠିଆ ହୁଅନ୍ତୁ, ଆମେ ନମ୍ରତାର ସହ ସ୍ୱୀକାର କରିବୁ।
ଓକେ, ଇଏ ସିଧା ସିଧା ଖୋଲାଖୋଲି ଆହ୍ୱାନ କରାଯାଉଛି।
କିନ୍ତୁ
ହଁ, ଆମେ କ'ଣ ଖୋଲା ଖୋଲି
ନିଶ୍ଚିତ
ନାଇଁ, ଆପଣ ତ କହୁଛନ୍ତି ଆଇନଗତ ଲଢ଼େଇ ଲଢ଼ିବେ, ତାହେଲେ ହାଇକୋର୍ଟକୁ ଯିବେ କି ବା ଉପର କୋର୍ଟକୁ ଆପଣ ଯିବେ କି?
ପଛରେ ଯାଉଛୁ କି? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କହୁଛୁ ତ ଆମେ। ୟେସ୍, ପଛଘୁଞ୍ଚା ଦେବାର ନାହିଁ।
ଆପଣ ଭାଜପା ବିରୋଧରେ ଯିବେ?
ଭବାନୀ ବାବୁ ସ୍ପଷ୍ଟ କହୁଛି, ପଛଘୁଞ୍ଚା ଦେବାର ନାହିଁ।
ହଁ,
ନାଇଁ, ଆମକୁ ଉତ୍ତର ଦିଅନ୍ତୁ,
ଇଏ ମିଥ୍ୟା ଅଭିଯୋଗକୁ ଓଡ଼ିଶା ଲୋକଙ୍କ ସାମ୍ନାରେ ପର୍ଦ୍ଦାଫାଶ କରିବାର ଅଛି।
ଓକେ
ଏ ଯୋଉ ମାହୋଲ ବନାଅ, ମାହୋଲ ବନା के ରଖ ମିଥ୍ୟାର,
ଆମକୁ
ଓକେ,
ଆପଣ
ଏଟା ଅଲରେଡି କୋମନାରେ ମାଡ଼ ଖାଇସାରିଲାଣି, ଏଟା ଅଲରେଡି
କିନ୍ତୁ ଆପଣଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି,
ହଁ, ମୁଖ୍ୟମନ୍ତ୍ରୀ
କୋମନାରେ ମାଡ଼ ଖାଇସାରିଲାଣି।
ଆପଣଙ୍କ ବିରୋଧରେ ଯୋଉ, ଆଜ୍ଞା ଶ୍ରୀଯୁକ୍ତ ରବି ଦାସ, ହଁ
କହିଲେଣି, ଆମେ ଉତ୍ତର ମାଗିଛୁ ଆପଣଙ୍କୁ।
ନାଇଁ, ଗୋଟିଏ
120 ସିଟ୍ ନେବା ଜାଗାରେ ଆପଣ ଗୋଟେ
ଟିକେ,
ଆପଣ
ନାଇଁ,
ପିଲା ମଧ୍ୟ ଜିତି ପାରୁନାହାନ୍ତି।
ହଁ,
ମୂଳ ପ୍ରଶ୍ନକୁ
ଆଉ ମୂଳ ରଖନ୍ତୁ ମ,
ଓକେ
ବଙ୍କା ଟଙ୍କା ବାଟରେ ଯାଆନ୍ତୁ ନାହିଁ, ସିଧା ବାଟରେ ଯାଆନ୍ତୁ,
ବଙ୍କା ଟଙ୍କା ନାଇଁ, ସିଧା ବାଟରେ ବିଜୁ ଜନତା ଦଳ ଯାଉଛି।
ଓକେ,
ସିଧା ବାଟରେ ଯାଆନ୍ତୁ।
ନାଇଁ, ପ୍ରତାପ ଦେବ ଯୋଉ କଥା କହିଲେ, ଗୋଟିଏ କଥା ନିଶ୍ଚିତ, ଭାରତବର୍ଷର କୌଣସି ପଲିଟିକାଲ ପାର୍ଟିର ଫଣ୍ଡିଂ ସ୍ୱଚ୍ଛତା ଏଇଟା ନିରଞ୍ଜନ ପଟ୍ଟନାୟକ ନିଜେ ବି କହିଛନ୍ତି, ସେ ଗୋଟେ ବାଟ କରିଛନ୍ତି, ସେ ବି କହିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛନ୍ତି।
ଟିକେ, ହଁ ହଁ, ସ୍ୱଚ୍ଛତାକୁ ନେଇକରି, ହଁ, ଦାମ ରାଉତ ମଧ୍ୟ ଆଜି ସେ ପ୍ରଶ୍ନ ଉଠେଇଛନ୍ତି, ଦାମ ରାଉତ ବି ଆଜି ନିଜେ କହିଛନ୍ତି।
ଏଇଟା ବହୁତ ମାନେ ସତ କଥା, କିନ୍ତୁ ଲୁଚେଇକି ରଖାଯାଏ, ସମସ୍ତେ ଲୁଚେଇକି ରଖନ୍ତି, ତାଙ୍କ ଦଳ ବି ରଖୁଛି, ଇଏ ବି ରଖୁଥିବେ। କିନ୍ତୁ କଥା ହେଉଛି, ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି ଅର୍ଥ ନୁହଁ ତା ଦେହରେ ଘୋଟାଲା ନାହିଁ, ଏକଥା କୁହାଇପାରିବନି। ବ୍ୟାଙ୍କରେ ଚିଟଫଣ୍ଡ ବାଲା ସବୁ କ'ଣ ବ୍ୟାଙ୍କରେ କାରବାର କରୁଥିଲେ? ବ୍ୟାଙ୍କରେ ଅଛି ଅର୍ଥ ଘୋଟାଲା ନାହିଁ, ଏଇଟା ଗୋଟେ ଯୁକ୍ତି ନୁହେଁ, ନୋ ଯୁକ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ରବିବାବୁ, ଆପଣଙ୍କ ଭଳିଆ ଗୋଟେ ବରିଷ୍ଠ ଲୋକ ଏ କଥା କେମିତି
ନାଇଁ,
ନା,
କହିପାରୁଛନ୍ତି ଆଜ୍ଞା?
ଆପଣ ଆଜ୍ଞା କୁହନ୍ତୁ,
ଏ ତଥ୍ୟ ମୁଁ ଜାଣିବାକୁ ଚାହୁଁଛି ଯେ
ଏଠି କୌଣସି
20,000 ଟଙ୍କା,
ଜିଲ୍ଲାପାଳଙ୍କ
ନାଇଁ,
କମ୍ପାନୀ ରଖୁନାହିଁ,
ଟିକେ ଟିକେ,
ନାଇଁ, ପଲିଟିକାଲ ପାର୍ଟି 20,000 ଟଙ୍କାରୁ ଅଧିକା ରଖିପାରିବ ନାହିଁ, ଯାହା ରଖିବ କ୍ୟାଶ ଚେକରେ ରଖିବ।
ଓକେ, ହଁ,
ଏ ପୂର୍ଣ୍ଣ ପାଢୀ କାହିଁକି ବାରମ୍ବାର ଟଙ୍କା ଡିପୋଜିଟ କରିଛନ୍ତି କ୍ୟାଶ?
ଚେକ୍ ରଖିଲେ ତ।
ସେତେବେଳେ ଆପଣ କାହିଁକି ଏ ପ୍ରସଙ୍ଗକୁ ଉଠେଇଲେନି, ହାତ ଛଡ଼ା କଲେ ନା ନାହିଁ ଯେତେବେଳେ 2014 ମସିହାର କଥା?
ଆପଣ ଆଜି ମୁଁ ଆପଣ ପ୍ରଥମରୁ ଭବାନୀ ବାବୁ କହିଛି, ମୁଁ ଉଠେଇ ନାହିଁ, ଗଣମାଧ୍ୟମରେ,
ହଁ ହଁ,
ଓ
ଜାତୀୟ ଗଣମାଧ୍ୟମ ପ୍ରକାଶ ପାଇଲା, ହାଇକୋର୍ଟ ନୋଟିସ କଲା, ପବ୍ଲିକ
ନାଇଁ ଠିକ ଅଛି, ଇଏ ଆଜିର କଥା ବି ନୁହେଁ,
ବର୍ଷେ ପୂର୍ବରୁ କୋଉଠି ଥିଲେ?
ଡୋମେନରେ ଆପଣ
ଇଏ ଆଜିର କଥା।
ମୁଁ ଗୋଟେ
ସଂଖ୍ୟା ବଳରେ,
ହଁ
ଛାଡ଼,
ଆପଣ
ବିଜେପି ବାଲାଙ୍କୁ ଗୋଟେ ଅନୁରୋଧ କରିବି,
ଆଜ୍ଞା ଆଜ୍ଞା
ସଂଖ୍ୟା ବଳରେ ଦାବି ଦେଲେ।
ସେଠି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଯାହା କରୁଛନ୍ତି ଏଠି କରିଥାନ୍ତୁ, ସେମାନେ କାହିଁକି ମଧ୍ୟ ଇଲେକ୍ସନ କମିଶନ ବର୍ତ୍ତମାନ ନୋଟିସ୍ ଯାଇଛି।
ଆଜ୍ଞା,
ଇଲେକ୍ସନ କମିଶନ ଏଣ୍ଟାୟାର ଯୋଉ ଫ୍ରଡ୍, ଯୋଉଟା ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ଆଲୋଚନା, ଜାତୀୟ ଗଣମାଧ୍ୟମରେ ଆଲୋଚନା, ଏଠି ମଧ୍ୟ ଆଲୋଚନା ହେଲାନି, କାହିଁକି ଇଲେକ୍ସନ କମିଶନ ନାଇଁ ନାଇଁ ନାଇଁ, ଗୋଟେ ଗଣମାଧ୍ୟମ ତ ଆଲୋଚନା ଗୋଟେ ହେଲେ ମଧ୍ୟ ଆପଣ ତ କହିପାରିବେନି ଯେ ନୁହନ୍ତି ବୋଲି।
ଜାତୀୟ ଗଣମାଧ୍ୟମ ନୁହଁ, ଗୋଟିଏ ଗଣମାଧ୍ୟମ ଆଜ୍ଞା। Times Now does not mean the national media. ଗୋଟିଏ, ହଁ, ଯଦି ସେଭଳିଆ ଇସ୍ୟୁ ସବୁ ଗଣମାଧ୍ୟମ ନେଇଥାନ୍ତେ।
ହଁ, ନାଇଁ ଗୋଟେ ଗଣମାଧ୍ୟମ ତାକୁ କ୍ୟାରି କରିଥାଇପାରେ।
ନାଇଁ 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 ନାଇଁ, ଏ ସେ ଗଣମାଧ୍ୟମରେ ଏଠି ମଧ୍ୟ ଆଲୋଚିତ ହେଇଛି ଆଗରୁ,
ହଁ, ନାଇଁ ନାଇଁ, ଗୋଟେ ଗଣମାଧ୍ୟମ କ୍ୟାରି
ମୁଁ ସେ କଥା
ଓଡ଼ିଶାରେ ଆଲୋଚିତ ହେଇଛି।
କରିଥାଇପାରେ,
କହିଲି, ମୁଁ ସେଇ କଥା ତ ଆରମ୍ଭରୁ କହୁଛି।
ଏବଂ ମୋର ମନେ ଅଛି ଅନ୍ୟ ଗୋଟିଏ ଟିଭି ଚ୍ୟାନେଲରେ ଯେତେବେଳେ ଏଇ କଥା ଉଠିଲା, ଏଇ କଥା ସବୁ ଉଠିଲା, ଏଇ ସୁଭାଷ ମାତ୍ର ଆସିଲା ଏଠି କିଛି ତଥ୍ୟ, ତାପରେ ଅନ୍ୟ ଚ୍ୟାନେଲ ମଧ୍ୟ ବିଷୟ ଡିସ୍କସନ୍ ହେଇଛି, ଆପଣ ଜାଣିଛନ୍ତି।
ଗୋଟେ ମ୍ୟାଗାଜିନ୍ ଆପଣଙ୍କୁ ନମ୍ବର 1 ବି କହିଛି। ହଁ ହଁ,
କିନ୍ତୁ କଥା ସେଠି ନୁହେଁ, କଥା ହେଉଛି ଏଇଟା ଯେତେବେଳେ ଗୋଟେ ଏଭଳି ପ୍ରସଙ୍ଗରେ ହେଲାଣି ଯେ ଇଲେକ୍ସନ କମିଶନ ୟାଙ୍କର ଏଠି ଯୋଉ କରୁଛନ୍ତି, ତାହେଲେ ଇଲେକ୍ସନ କମିଶନ ମଧ୍ୟ ସେ କୁହନ୍ତୁ, ଇଲେକ୍ସନ କମିଶନ ଲେଖୁ income tax department, let the Election Commission write to the income tax department ଯେ ଏ ସଂକ୍ରାନ୍ତରେ ସେମାନେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ କରିକି ଏବଂ these are the facts, ଏଇଗୁଡ଼ା ସବୁ ତଥ୍ୟ ତାଙ୍କର ଆସିଛି, ଏହା ସତପାଠରେ ଦେଇଛନ୍ତି,
ନିଶ୍ଚିତ କହିବେ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଏପର୍ଯ୍ୟନ୍ତ ଏ କ୍ଲାରିଫିକେସନଟି ଦରକାର ଯେ ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ଦର୍ଶାଗଲା ଯେ ଆବେଦନକାରୀ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି, ତେଣୁ ନିର୍ବାଚନ ମଣ୍ଡଳୀର ଲୋକ ହୋଇନଥିବାରୁ ଏସବୁ ପ୍ରଶ୍ନ ସେ ପଚାରି ପାରିବେ ନାହିଁ।
ଏଇଆ ହେଇଛି, ଗିଭ୍ ଇଟ୍।
ଅର୍ଥାତ୍ ସୁଭାଷ ମହାପାତ୍ର ଯେଉଁ କଥା କହିଛନ୍ତି,
ନାଇଁ ନାଇଁ, ମୁଁ ଭାବୁନି ଯେ କଲେକ୍ଟର କାହିଁକି ଏ କଥା କହୁଛନ୍ତି, ମୁଁ ବୁଝିପାରୁନି। କଲେକ୍ଟର ଏ କଥା ସେ କହିଲେ କଲେକ୍ଟର ପାର୍ଟି ଅଛନ୍ତି, କଲେକ୍ଟର ଆସିପାରନ୍ତି, କିନ୍ତୁ କଲେକ୍ଟର ଇମିଡ଼ିଏଟଲି ଯେଉଁ ମିସକେସ୍ କରିଛନ୍ତି, ତାଙ୍କର ଏକମାତ୍ର କଥା ହେଉଛି ନବୀନ ପଟ୍ଟନାୟକ ନାଁଟା ବାଦ ଦେଇଦିଅନ୍ତୁ, କାରଣ ତା ଦେହରେ ନବୀନ ପଟ୍ଟନାୟକ ନାଁ ବାଇ ପର୍ସନ ଅଛି, ବାଇ ପର୍ସନ ଅଛି, ସିଏ ଜିଲ୍ଲାପାଳ ଏ ଦୁଇଥର ବାହାରି ନଥାନ୍ତେ, ଆମେ ସିଓର।
ଉଦ୍ଦେଶ୍ୟ କ'ଣ ପ୍ରକୃତରେ? ଯଦି ଅନ୍ୟ କାହା ଥାନ୍ତା ତାହେଲେ ଜିଲ୍ଲାପାଳ ବୋଧହୁଏ ଆକ୍ସନ ମୋଡକୁ ଆସିନଥାନ୍ତେ।
ନାଇଁ, ଏ ଗୋଟେ କେମିତି ଏ କଥା ଦେଇପାରିବେ ଜଣେ ଆଇଏଏସ୍ ଅଫିସର, ଜଣେ ଏନିବଡି? ଏ ମୌଳିକ ଅଧିକାର ସମ୍ବିଧାନ ଅଧିକାର ପ୍ରଦାନ କରିଛି ଜଣେ, ସମ୍ବିଧାନ ଆମକୁ ବ୍ୟକ୍ତି ସ୍ୱାଧୀନତା ଦେଇଛି
କାହିଁକି
ଅର୍ଥାତ୍ କେବଳ ରାଜନୈତିକ ଲଢ଼େଇ ଆପଣ ଲଢ଼ିବେନି, ବର୍ତ୍ତମାନ ପ୍ରଶାସନିକ ଲଢ଼େଇ ବି ଲଢ଼ିବେ।
ଏବଂ ଇଏ ପ୍ରଶାସନିକ ଲଢ଼େଇ, ପ୍ରଶାସକ କେମିତି ଆସିଲେ ପିକ୍ଚରକୁ? ଆଜି ତାଙ୍କର ନିର୍ବାଚନ ସରିଗଲା, ନିର୍ବାଚନର ରେଜଲ୍ଟ ବାହାରିଗଲା, ସିଏ ତାଙ୍କର ସିଜ୍ ହେଲା, ରିଟର୍ଣ୍ଣିଂ ଅଫିସର ସିଏ ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଆଠୁ ପରମିଶନ ଇଲେକ୍ସନ କମିଶନଠୁ ଆଣିବେ। ଆଉ ଗୋଟେ ଲୋକ କିଏ ଜଣେ ନିର୍ବାଚନ ମଣ୍ଡଳୀର ନୁହେଁ, ଇଏ ପିଆଇଏଲ କରିପାରିବ ନାହିଁ, ଏଭଳି ଧୃଷ୍ଟତା ସେ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଇଏ
ଇଏ ମୌଳିକ ଅଧିକାରକୁ ଖଣ୍ଡନ କରିଛନ୍ତି।
ପ୍ରତାପ ଦେବଙ୍କୁ ଗୋଟେ ଧନ୍ୟବାଦ ଦଉଛି, ସେ ତ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ ଅଛନ୍ତି ଯେ we
ଆପଣଙ୍କ ଷ୍ଟାଣ୍ଡ।
Yes
ହଁ, ସେ କେସ୍
are prepared to,
ୟେସ୍,
କରନ୍ତୁ।
ଏବଂ ମ୍ୟାଟର ବର୍ତ୍ତମାନ ଏତେ ଅଛି, ଭେରି ଗୁଡ୍, ବହୁତ ଭଲ କଥା, ଏ ସାହସ ରହିବା ଦରକାର।
ୟେସ୍,
ତେଣୁ ଯେତେବେଳେ
ନାଇଁ, ସ୍ପଷ୍ଟୀକରଣ ଦେବା ଦରକାର, କାରଣ ଜନତା ଦରବାରରେ ନହେଲେ ବିଜୁ ଜନତା ଦଳ ଦୋଷୀ ହେଇଯିବ।
ନାଇଁ ଦୋଷୀ ଦେବେ ଏବଂ ସେମାନେ କହିପାରନ୍ତି
ନାଇଁ, ଆଜି ଆମେ କହିଛୁ ଯେ ଇଏ ପ୍ରତାପ ବାବୁ, ଜଣେ ପ୍ରତାପ ବାବୁ ପୂର୍ବତନ ମନ୍ତ୍ରୀ, ସାଂସଦ ଅଛନ୍ତି, ତାର ଗାରିମା ରଖିବା ଦରକାର।
ଭାଜପାକୁ ସ୍ପଷ୍ଟୀକରଣ ଯେତିକି ଦରକାର ନାହିଁ, ସାଧାରଣ ଲୋକଙ୍କର ଯେଉଁମାନେ ଆପଣଙ୍କୁ 17 ବର୍ଷ ଧରି ବିଶ୍ୱାସ ରଖିଛନ୍ତି।
ତୃତୀୟ ମହଲାରେ ସେ ସୁକାନ୍ତ ପଣ୍ଡାଙ୍କ ନେମପୋର୍ଟ ସାମ୍ନାରେ ଡାକିବା କଥା, ଦଳୀୟ ବ୍ୟାପାର ପାର୍ଟି ଅଫିସ ଡାକିବେ।
ଯେ ଆପଣ ଏତେ ଟ୍ରାନ୍ସପରେଣ୍ଟ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ଏତେ ଟ୍ରାନ୍ସପରେଣ୍ଟର କଥା କହୁଛନ୍ତି, ଏତେ
ଆପଣ ଗାରିମା ରଖୁନାହାନ୍ତି, ଆପଣ ନାଲି ଆଖି ଦେଖାଉଛନ୍ତି,
ନାଲି ଦେଖେଇବେନି,
ସ୍ୱଚ୍ଛତାର ସହିତ ଆର୍ଥିକ,
ଆଜ୍ଞା
ନାଲି ଆଖି ଦେଖେଇବେ କାହା ବୁଦ୍ଧିରେ?
ଆପଣ ଏତେ ଟ୍ରାନ୍ସପରେଣ୍ଟର କଥା କହୁଛନ୍ତି, ଆର୍ଥିକ, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଏତେ ଟ୍ରାନ୍ସପରେଣ୍ଟର କଥା କହୁଛନ୍ତି, ଆର୍ଥିକ ନେଣଦେଣ ସ୍ୱଚ୍ଛତାର ସହିତ ହେଇଛି,
ସେ କିରାନୀଙ୍କ କଥାରେ?
ଆଜ୍ଞା
କିନ୍ତୁ ଦାମବାବୁ ବି ଆପଣଙ୍କ ବରିଷ୍ଠ ନେତା, ସିଏ ବି ଜାଣିନାହାନ୍ତି ଯେ ବିଜୁ ଜନତା ଦଳରେ ଯାହା କିଛି ଆର୍ଥିକ ନେଣଦେଣ ଚାଲିଛି ସେଥିରେ ସ୍ୱଚ୍ଛତା ଅଛି କି ନାହିଁ।
ଆଜ୍ଞା, ତାଙ୍କର ଜାଣିବାର ଆବଶ୍ୟକତା ନାହିଁ ତ, ସେ କାହିଁ ଜାଣିବେ?
ଦାମବାବୁ ବି ଜାଣିନାହାନ୍ତି, ତାଙ୍କର ଜାଣିବାର ଆବଶ୍ୟକତା ନାହିଁ, ସେ ବରିଷ୍ଠ ନେତା, ତାଙ୍କର ଜାଣିବାର ଅଧିକାର ନାହିଁ।
ନା, ବିଲକୁଲ ନାହିଁ। ନା, ବରିଷ୍ଠ ନେତା କ'ଣ ଯିଏ ଦଳ ଯେତେ ବରିଷ୍ଠ ସବୁ ଜାଣିବେ?
ମାନେ ଆପଣ
ଆଜ୍ଞା ଶୁଣନ୍ତୁ, ଆଜ୍ଞା
ତାଙ୍କ
ଜାଣିପାରୁଛନ୍ତି, ସିଏ
ଆଜ୍ଞା
ନିଜ କଥା ଜାଣନ୍ତୁ କି
ଜାଣୁନାହାନ୍ତି।
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍।
ପଚାରନ୍ତୁ, ତାଙ୍କ ନିଜ କଥା, ସେ କ୍ୟାଣ୍ଡିଡେଟ୍ ହେଇଥିଲା ନା।
ନାଇଁ, ଇଏ ଯୋଉ ପ୍ରଶ୍ନ ପଚାରୁଛନ୍ତି,
ହଁ ହଁ,
ଦଳର ବରିଷ୍ଠତା, ଭାରତୀୟ ଜନତା ପାର୍ଟି କେତେ ପଇସା ଅଛି ସମସ୍ତେ କହିପାରିବେ?
ନା କହିବା ଦାମବାବୁ କହିବା ଉଚିତ ନୁହେଁ, ମୁଁ ସେ କଥା କହୁନି, କିନ୍ତୁ ଦାମବାବୁ କହୁଛନ୍ତି ଯେ ଆମେ ଜାଣିନୁ ଯେ ବିଜେଡିରେ ସବୁ କିଛି ସ୍ୱଚ୍ଛତାର ସହିତ ଚାଲିଛି ନା ନାହିଁ।
କିଏ କହିବ? ତାହେଲେ ଆପଣ ସେଭଳିଆ କାହିଁ ପ୍ରଶ୍ନ ପଚାରୁଛନ୍ତି? ଶୁଣନ୍ତୁ ଶୁଣନ୍ତୁ, ଆରେ ଦାମବାବୁ ଯେ ଦଳର ସବୁ କଥା ଜାଣିବେ କିଛି ମାନେ ଅଛି? ତାହେଲେ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆପଣ କେବଳ ଗୋଳେଇବା ପାଇଁ ଚେଷ୍ଟା କରୁଛନ୍ତି, ଘଣ୍ଟ ଘୋଡ଼ାନ୍ତୁ ନାହିଁ।
ଅର୍ଥାତ୍ ଆପଣଙ୍କ ଦଳରେ ମଧ୍ୟ ସନ୍ଦେହ ଅଛି ସ୍ୱଚ୍ଛତାକୁ ନେଇକରି। ନା, ମୁଁ ବିଲକୁଲ ଗୋଳଉନି, ଆପଣ ସିଧାସଳଖ କୁହନ୍ତୁ, ମୁଁ ଘଣ୍ଟ ଘୋଡ଼ଉ ନାହିଁ।
ଆପଣଙ୍କ ପର୍ଦ୍ଦା ବି ଫାଶ ହେଉଛି। ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳର ସ୍ପଷ୍ଟ ଆକାରରେ ମୁଁ କହୁଛି, କୌଣସି ଆକାଉଣ୍ଟରେ ଚୋରା ପଇସା ନାହିଁ ଆମର।
ବିଜୁ ଜନତା ଦଳ, ହଁ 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 ହଁ
ଏକ, କୌଣସି ସ୍କ୍ରୁଟିନି ଆପଣ କରନ୍ତୁ, ଆମର କାଗଜପତ୍ର ଠିକ ଅଛି, ଆମେ ପ୍ରସ୍ତୁତ।
ହଁ, ଓକେ, ହଁ,
ଦୁଇ ନମ୍ବର କଥା, ଯୋଉ ଅଭିଯୋଗ ଦୈନିକ ଗଣମାଧ୍ୟମ ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିସାବରେ ଶ୍ରୀଯୁକ୍ତ ମହାନ୍ତି ଆଣିଛନ୍ତି, ତାକୁ ଗୋଟେ ଗୋଟେ କରି ମୁଁ ଆଜି ଖଣ୍ଡନ କଲି, ସ୍ପଷ୍ଟ କଲି।
ଏଇ ଯୋଉ ଏଇ ହଁ,
ଯଦି ଶୁଣନ୍ତୁ ଆଜ୍ଞା, ତେଣୁ ଗୋଟେ
ଆପଣ ଏ
ଓକେ,
ମିନିଟ୍, ଗୋଟେ
ଆକାଉଣ୍ଟ ନମ୍ବରଟି କାହାର,
ଯୋ ହଁ,
ଆଜ୍ଞା ଆଜ୍ଞା, ମୁଁ କହିଲି ଆପଣଙ୍କୁ,
ଆପଣ ଏ କଥା ସ୍ପଷ୍ଟ କରିନାହାନ୍ତି।
ନା, କମ ସେ କମ ତାକୁ ତଦନ୍ତ ଆପଣ କରିବାକୁ ଚାହିଁବେ କି?
କହୁଛି ବା ସ୍ପଷ୍ଟ ଆପଣଙ୍କୁ, ସେ ଯୋଉ ଆକାଉଣ୍ଟ ନମ୍ବର ଦେଖାଉଛନ୍ତି ସେଟା ଖୋଦ ଷ୍ଟେଟ ବ୍ୟାଙ୍କର।
ସେଇଥିରେ ତଦନ୍ତ କରିକି ବିଜେପିକୁ ମୁହଁ ତୋଡ଼ ଜବାବ ଆପଣ ଦେଇଦେବେ କି?
ଆପଣ କରନ୍ତୁ ତଦନ୍ତ। ଆଜ୍ଞା ଆଜ୍ଞା
ସେଇ ଯୋଉ ବେନାମୀ ଆକାଉଣ୍ଟ ଯୋଉ ନମ୍ବର ଆସିଛି 73 ଆକାଉଣ୍ଟକୁ, ଆପଣଙ୍କ ନମ୍ବରକୁ ଯୋଉ ଆସୁଛି 46 ଆକାଉଣ୍ଟକୁ କୋଟି କୋଟି ଟଙ୍କା, କମ ସେ କମ ତାର ସ୍ପଷ୍ଟୀକରଣ ଆପଣ ଦେଇଦେଇକି ଭାରତୀୟ ଜନତା ପାର୍ଟିକୁ ଆସନ୍ତାକାଲି ମୁହଁ ତୋଡ଼ ଜବାବ ଦେବେ କି?
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆଜ୍ଞା କହୁଛି ବା, ଆପଣ ମତେ କହିବା ପାଇଁ ଦେଲେ ମୁଁ କହିବି।
ହଁ,
ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ? Arun Jaitley. SBI comes under the Ministry of Finance. State Bank is the premier bank of India. ତାଙ୍କର ଏଟା ଆକାଉଣ୍ଟ କି ନୁହଁ ପଚାରି ଦିଅନ୍ତୁ, ଜାଣିପାରିବେ।
ଓକେ, ନା,
ଆକାଉଣ୍ଟ କିଏ ମନା କରୁଛି?
ଆଉ ଶୁଣନ୍ତୁ ଆଜ୍ଞା,
ବିଧାନସଭାରେ ବେଳେବେଳେ ମନ୍ତ୍ରୀ ମିଥ୍ୟା ତଥ୍ୟ ଦେଇପାରନ୍ତି,
ସିଗ୍ନେଟାରିଜ କିଏ?
ଆଜ୍ଞା ଆଜ୍ଞା ଆଜ୍ଞା, there
ସିଗ୍ନେଟାରିଜ କିଏ?
ଇଲେକ୍ସନ କମିଶନଙ୍କ ପାଖରେ ବେଳେବେଳେ ମିଥ୍ୟା ତଥ୍ୟ ଦିଆଯାଇପାରେ କି?
is no signatory, there is no signatory,
election କମିଶନଙ୍କ ପାଖରେ ବେଳେବେଳେ ମିଥ୍ୟା ତଥ୍ୟ ଦିଆଯାଇପାରେ କି? କାରଣ ବିଧାନସଭାରେ ମନ୍ତ୍ରୀ
there are no signatories.
ଇଲେକ୍ସନ କମିଶନ ପାଖରେ ତ ମିଥ୍ୟା ତଥ୍ୟ ଦିଆଯାଏ।
ମିଥ୍ୟା ତଥ୍ୟ ଦିଆଯାଏ, ବିଧାନସଭାରେ ମନ୍ତ୍ରୀ ମଧ୍ୟ ମିଥ୍ୟା ତଥ୍ୟ ଦିଅନ୍ତି।
ଏ ଯେ ନିର୍ବାଚନ ଖର୍ଚ୍ଚରେ ଯୋଉ ହିସାବ ଦଉଛନ୍ତି, ଏହା କ'ଣ ପ୍ରକୃତ ନିର୍ବାଚନ ଖର୍ଚ୍ଚ?
ହଁ,
ଆମେ ଜାଣିନା କ'ଣ ନିର୍ବାଚନ ଖର୍ଚ୍ଚ ହୁଏ।
ବିଲକୁଲ, ତାମାନେ ସ୍ୱଚ୍ଛତା ରହିନି। ଏକଥା ଦାମବାବୁ ଯୋଉ କଥା ପ୍ରସଙ୍ଗ ଉଠେଇଛନ୍ତି ତା ମଧ୍ୟ ସନ୍ଦେହ ଭିତରକୁ ଆସୁଛି
ଏବଂ ଇଲେକ୍ସନ କମିଶନ
ଆଜ୍ଞା, ଦାମବାବୁକୁ ଆପଣ ଟାଣି ଜବରଦସ୍ତି କାହିଁ ପୁରଉଛନ୍ତି?
କି? ନା, ଦାମବାବୁ କହିଛନ୍ତି, ଦାମବାବୁଙ୍କୁ କେହି ଜବରଦସ୍ତି
How is Dambabu involved in this?
ଆପଣଙ୍କର
କହିନାହାନ୍ତି,
ଆପଣ ଶୁଣନ୍ତୁ, ଅବାସ୍ତବ ଯୁକ୍ତି କରୁଛନ୍ତି ଆପଣ।
ବହୁ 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 ଏମଏଲଏ ଆପଣଙ୍କର ଆଫିଡେଭିଟରେ ଦେଇଛନ୍ତି,
ଦାମବାବୁ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି, ଦାମବାବୁଙ୍କୁ କେହି ଟାଣି ନାହାନ୍ତି ଆଜ୍ଞା।
ଆପଣ ଦାମବାବୁ ଜବରଦସ୍ତି ଆଣି ପୁରଉଛନ୍ତି।
ନାଇଁ, ବିଲକୁଲ ଟାଣି
ଆପଣ ପଇସା
You are trying to create a
ନାହାନ୍ତି,
ଦେଇନାହାନ୍ତି।
controversy for nothing.
No,
ଗଣମାଧ୍ୟମ ଟାଣିକି ଆଣିପାରିବ ନାହିଁ।
ମୁଁ କହିଲି ଦାମବାବୁ କହିଛନ୍ତି,
ଟାଣିକି ଆଣିପାରିବ ନାହିଁ କରୁଛନ୍ତି।
ହଁ ହଁ
ପାର୍ଟିର ହେଲେ ମଧ୍ୟ ସେ କହିଛନ୍ତି, ମୁଁ କହିଲି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି, ସେ ଗୋଟେ ପାର୍ଟି ପ୍ରେସିଡେଣ୍ଟ, ତାଙ୍କ ନିଜ ପାର୍ଟି କଥା ମଧ୍ୟ କହିଛନ୍ତି।
ଆପଣ ଅନେକ
ଏଇଟା ସମସ୍ତେ ଜାଣିଛନ୍ତି। ଇଏ ଯେତେ ଯାହା କହିଲେ ମଧ୍ୟ ବି ଏଇଟା ସତ୍ୟ ଅଛି।
ଆପଣ ଯାହା ଯେତେ ଯାହା କହିଲେ କଣ ସତ ହେଇଯାଉଛି ନା କଣ?
ନାଇଁ, ସେ ଯିଏ ଯାହା କହିଲେ ନାଇଁ, ଆ ଭିତରେ ଗୋଟେ ଯେ ପୁରା କିଏ ସତ୍ୟ ଯଦି କହୁଛି, ମୁଁ କହୁଛି ବିଜେପି କହୁଛି ବୋଲି, ବିଜେପି ମଧ୍ୟ କହିପାରିବନି।
ହଁ ହଁ ହଁ,
ଇଏ ଗୋଟେ ଅସତ୍ୟ ଭିତରେ ଚାଲିଛି, କିନ୍ତୁ ତା ସତ୍ତ୍ୱେ ଅସତ୍ୟ ଭିତରେ ମଧ୍ୟ ଗୋଟେ ନିୟମ ଅଛି, ନୀତି ଅଛି। ସେ ନିୟମ ଅନୁସାରେ
ଅସତ୍ୟ ଭିତରେ ଗୋଟେ ନିୟମ ନୀତି ଅଛି।
ନା, ବିଜେଡି ବେଶୀ ରିଆକ୍ଟିଭ ଏଇଥିପାଇଁ ହଉଛି
ଅଛି ନା, ଇଲେକ୍ସନ ଲ ଅଛି, ଇଲେକ୍ସନ ଲ ଅଛି
ଇଲେକ୍ସନ ଆଇନ କାନୁନ
କାରଣ
ବା ଇଲେକ୍ସନ ଅଛି,
ଅଛି ନା,
ନବୀନ ପଟ୍ଟନାୟକଙ୍କ ନାଁ ଆସୁଛି।
ନିୟମ ଅଛି।
ନା ଆଜ୍ଞା, ଆମେ ବେଶୀ ରିଆକ୍ଟ,
ଧରା ପଡ଼ିଲେ ମିଥ୍ୟା।
ହଁ,
ଆଜ୍ଞା ଆମେ ବେଶୀ ରିଆକ୍ଟିଭ ଏଇଥିପାଇଁ ହଉଛୁ, ଯୋଉ କଥାଟା ଖୋଲାଖୋଲି ଆଲୋଚନା ହେଇସାରିଲା ପରେ ଦୈନିକ ଗଣମାଧ୍ୟମକୁ ବ୍ୟବହାର କରି
ଓକେ।
ଆପଣ ସଂଖ୍ୟା ବଳରେ ଦାବି ଦେଇଥିଲେ, ଆପଣ ସଂଖ୍ୟା ବିଧାନସଭାରେ ଆପଣ ଆଲୋଚନା କରନ୍ତି ନାହିଁ।
ପୁନର୍ବାର ବାତାବରଣକୁ ଦୂଷିତ କରି ଆମ ଦଳକୁ, ଆମ ଦଳର ନେତାକୁ ବଦନାମ କରିବା ପାଇଁ ପ୍ରଚେଷ୍ଟା
ଆପଣଙ୍କର
ତାମାନେ ଭାଜପାର ଦବଦବା ଏତେ ଅଧିକ, ଭାଜପାର ଦବଦବା ଏତେ
କରୁଛି, ତାପରେ ଆମେ ରିଆକ୍ଟ କରୁଛୁ।
ଗଣତନ୍ତ୍ରରେ
ଅଧିକ,
ଆଜ୍ଞା
ସଂଖ୍ୟା ବଳରେ ଆପଣ ଦାବି ଦେଇଥିଲେ।
ଭାଜପାର ଦବଦବା ଏତେ ଅଧିକ ଯେ ଗଣମାଧ୍ୟମକୁ ବ୍ୟବହାର କରି ଆପଣଙ୍କୁ ବଦନାମ କରିଦେଇପାରିବେ।
କରୁ, ହଁ କରୁଛି, yes yes yes
ତାମାନେ ସମସ୍ତେ ଆପଣଙ୍କ ବିରୋଧରେ ବର୍ତ୍ତମାନ ଲାଗିବେ।
ତାହେଲେ ଆପଣ ନାଲି ଆଖି ଆମକୁ ଦେଖାଉଛନ୍ତି,
yes
ନାଇଁ, ଆପଣ
ଗଣମାଧ୍ୟମକୁ ବି ଦେଖାଉଛନ୍ତି।
yes
ବର୍ତ୍ତମାନ
ଆପଣ ନାଲି ଆଖି, ଆପଣଙ୍କର
yes,
ଗଣମାଧ୍ୟମ ଉପରେ ମଧ୍ୟ ସନ୍ଦେହ ଉଠିଲାଣି।
ବିରୋଧୀ ଦଳର,
ହଁ ୟେସ୍ କହୁଛି ମୁଁ।
ବର୍ତ୍ତମାନ ତ ହାଇକୋର୍ଟକୁ ମ୍ୟାଟର ଯାଇଛି, ବର୍ତ୍ତମାନ
ଆପଣ ବିରୋଧୀ ଦଳର କୌଣସି ଆଉ ଇଣ୍ଡିଆ ଟୁଡେରେ,
ଓକେ
ହାଇକୋର୍ଟକୁ ଯାଇଛି,
ନାଇଁ, ଇଣ୍ଡିଆ ଟୁଡେରେ
ଓକେ,
ବର୍ତ୍ତମାନ ଯେହେତୁ ହାଇକୋର୍ଟକୁ
କଭର ପେଜ ଛାପିଦେଲେ,
ଇଏ ନିଶ୍ଚିତ ଭାବରେ ନିର୍ବାଚନୀ
ଯାଇଛି ଆମେ ଆଶା କରିବା।
ନାଇଁ, ଇଣ୍ଡିଆ ଟୁଡେରେ କଭର ପେଜ ଛାପିଦେଲେ, ସେଇଟା ଘରେ ମାଗଣାରେ ପହଞ୍ଚେଇ ଦେବେ, ସେଇଟା ଭଲ, ସେ ଗଣମାଧ୍ୟମ ଭଲ।
ଖର୍ଚ୍ଚର ହିସାବ ଇଏ ଗୋଳମାଳ ହୋଇଛି। ଓକେ, ତ ଆସନ୍ତାକାଲି ମଧ୍ୟ ଏଇ ପ୍ରସଙ୍ଗ ଉପରେ ଆହୁରି ଜୋରଦାର ବିତର୍କ ବି ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ପ୍ରତାପ ଦେବ ଆଲୋଚନାରେ ସାମିଲ ହୋଇଥିବାରୁ।
ତର୍କ ବିତର୍କ ଗଣତନ୍ତ୍ରକୁ ସମୃଦ୍ଧ କରେ। ଆପଣ ବିତର୍କକୁ।